Hello everyone, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ, ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ମଙ୍ଗଳବାର। ତ ଏବେ ସମୟ ହେଇଯାଇଛି 11ଟା। ତ ଆପଣ ଦେଖିପାରୁଛନ୍ତି, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଛୋଟ ଛୋଟ କାଟିକି ପିଆଜ ଆଉ ଗୋଟେ ବଡ଼ ରସୁଣକୁ ପୁରା ଛଡ଼େଇକି ନେଇ ନେଇଛି, ଆଉ ଅଦା ଯେତିକି ମାନେ ଦରକାର ପେଷ୍ଟ ପାଇଁ, ଆଉ 3ଟା ବଡ଼ କଞ୍ଚା ଲଙ୍କା 3ରୁ 4ଟା ମୁଁ ଆଡ଼୍ କରିକି ତାକୁ ଭଲସେ ପେଷ୍ଟ କରିନେଇଛି। ଏବେ ଗୋଟେ ଜାଗାରେ ମୁଁ ସେଇ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟକୁ ଗୋଟେ ଚାମଚ କାଢ଼ି ନେଲି, ଆଉ ତା ଦେହରେ ଆଡ଼୍ କରିଦେଲି ହାଫ୍ ଚାମଚ ଗୁଣ୍ଡ ଲଙ୍କା ଆଉ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ପାଣି ପ୍ରଥମେ ଦେଇଦେଲି। ତ ପାଣି ଯେତିକି ଆପଣଙ୍କର ବେସନର କ୍ୱାଣ୍ଟିଟି ସେତିକି ଆପଣ ଦେବେ। ତ ମୁଁ ଆଜି ଆପଣଙ୍କୁ ବେସନର କରି ଦେଖେଇବି। ତ ବେସନକୁ ମୁଁ ପ୍ରଥମେ ବନେଇବା ପାଇଁକା, ମାନେ ବେସନଟାକୁ ଜନ୍ତିବା ପାଇଁକା ମୁଁ ପ୍ରଥମେ ଏମିତି ତାକୁ ପ୍ରିପାରେସନ୍ କରିନେଉଛି। ସବୁ ମସଲାକୁ ଭଲସେ ପାଣି ସହିତ ମିଶାଇ ସାରିଲା ପରେ ମୁଁ ଆଡ଼୍ କରିଦେଲି ତା ଦେହରେ ଯେତିକି ଆମାଉଣ୍ଟ ଦରକାର ବେସନ। ତ ବେସନ ଦେଇକି ମୁଁ ତାକୁ ଭଲସେ ମିକ୍ସ କରିନେଉଛି ଏମିତି ଘୋରେଇ ଘୋରେଇ, ଯେମିତି ତା ଭିତରେ ଗୋଟେ ବି ଲମ୍ସ ନା ମାନେ ବିଲକୁଲ ରହିବନି ଯେମିତି। ତାକୁ ଭଲସେ ମିକ୍ସ କରି ନେଉଛି। ତ ତାପରେ ଗୋଟେ ପେନ୍ରେ ମୁଁ ଟିକେ ପାଣି ନେଇଛି, ଦେଖିପାରୁଥିବେ, ମାନେ ହାଫ୍ କପ୍ ପାଖାପାଖି ପାଣି ନେଇଛି। ସେ ପାଣିରେ ମୁଁ ଟିକେ ତେଲ ଦେଇଦେଲି, ଗୋଟେ ଚାମଚ ପାଖାପାଖି ମୁଁ ତେଲ ଆଡ଼୍ କରିଦେଲି। ଦେଇକି ଭଲସେ ପାଣି ତେଲ ମିଶିବନି, କିନ୍ତୁ ତାକୁ ଟିକେ ଭଲସେ ମିକ୍ସ କରିନେଲି। ମିକ୍ସ କରିକି ତାକୁ, କାହିଁକିନା ତାପରେ ଯେତେବେଳେ ଆଣଟା ଦେବା ଆମର ତଳେ ଲାଗିବନି ଆଉ ଭଲସେ ଜନ୍ତି ହେଇଯିବ। ସେଥିପାଇଁକା ଯେମିତି ମାନେ କରେଇରେ ବିଲକୁଲ ଲାଗିବନି, ସେଥିପାଇଁ ଟିକେ ତେଲ ଦେଇକି ମୁଁ ତାକୁ ଭଲସେ ଘୋରେଇ ଘୋରେଇକି ହାଇ ଆଞ୍ଚରେ କରିନେବି। 2-3 ମିନିଟ୍ ଯାଏଙ୍କା ଜନ୍ତି ନେବି। 2-3 ମିନିଟ୍ ମାନେ ଜନ୍ତି ସାରିଲା ପରେ ତା'ର ଧୀରେ ଧୀରେ ପାଣିଟା ଶୁଖିଯିବ। ପାଣି ଶୁଖିଗଲା ପରେ ମୁଁ ତା'ର ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖେଇବି। ଭିଡ଼ିଓ ମାନେ ତ ଷ୍ଟାର୍ଟ ହେଇଗଲାଣି। ଆପଣଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଥିବ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବେ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ, ଯେମିତିକା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମାନେ ଅନୁରୋଧ। ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ମାନେ ରୋଷେଇର ପ୍ରିପାରେସନ୍ଟା ଭଲସେ ଜାଣିପାରିବେ। ତ ଦେଖନ୍ତୁ, ଧୀରେ ଧୀରେ କଷିଲେ ସାରିଲା ଭିତରେ, ମାନେ ଏମିତି ଜନ୍ତିବା ଭିତରେ ପାଣି ଶୁଖିଗଲାଣି ଆଉ ଗୋଟେ ମାନେ ଡୋ ଭଳିଆ ଗୋଟେ ଜାଗାକୁ ଆସିଗଲାଣି। ତ ତାକୁ ଆଉ 2-3 ମିନିଟ୍ କଷି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ସେ ଆଉ ଟିକେ ବି ଶୁଖିଯାଇଛି। ତ ଆଉ 2 ମିନିଟ୍ ତାକୁ ଭଲସେ ଜନ୍ତି ସାରିଲା ପରେ ସେ ଗୋଟେ ଭଲସେ ଗୋଟେ ଜାଗାକୁ ଚାଲି ଆସୁଛି, ମାନେ ଆଉ କୌଣସି ବି ମାନେ କରେଇରେ କିଛି ବି ଲାଗୁନି। ତ ଏତେ ପର୍ଯ୍ୟନ୍ତ ଆମକୁ ଭଲସେ କଷିବାକୁ ପଡ଼ିବ। ତ ତାପରେ ଗୋଟେ ମାନେ ପ୍ଲେଟ୍ରେ ଯେଉଁଥିରେ ମୁଁ କାଢ଼ିବି, ସେଥିରେ ଟିକେ ତେଲ ଲଗେଇ ତାକୁ ଗ୍ରୀସ୍ କରିନେଉଛି, ଆଉ ପୁରା ଯେଉଁ ଜନ୍ତିଛି ବେସନକୁ ତାକୁ ସେ ପ୍ଲେଟ୍ରେ କାଢ଼ି ଦେଉଛି। ଆପଣ ଆପଣଙ୍କ ମନ ପସନ୍ଦର ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତ ମୁଁ ଏଥିରେ କାଢ଼ି ନେଉଛି। କାଢ଼ି ନେଇକି ତାକୁ ଭଲସେ ସମାନ କରିଦେଉଛି, ଉପରୁ ଦବେଇ ଦବେଇକି ସମାନ କରିଦେଉଛି, ଆଉ ଟିକେ ତେଲ ଆଡ଼୍ କରିଦେଇଛି, ଯେମିତିକା କି ସେଟା ମାନେ କାଢ଼ିଲା ଟାଇମ୍ରେ ହାତରେ ବିଲକୁଲ ବି ଚିପକିବନି। ତ ଏବେ ତାକୁ 10ରୁ 15 ମିନିଟ୍ ଗଲା ପରେ ଭଲସେ ଶୁଖିଗଲା, ମାନେ ଥଣ୍ଡା ହେଇଗଲା ପରେ ଭଲସେ ଟାଣ ଆହୁରି ହେଇଗଲା। ତ ତାକୁ ମୁଁ ଏମିତି କାଟି ନେଉଛି। ଆପଣ ଯଦି ଦରକାର ଛୋଟ ବି କାଟିପାରିବେ, ମୁଁ ଯେତିକି ବଡ଼ ଦରକାର ସେତିକି ସାଇଜ୍ରେ କାଟି ନେଉଛି। ତ ଦେଖିବାକୁ ଏଇଟା ଗୋଟେ ଢୋକଲା ପରିକା ଦେଖାଯାଉଛି। ତ କାଢ଼ିକି ଦେଖାଉଛି ଆପଣ ଦେଖନ୍ତୁ, ଭଲସେ ସିଝି ଯାଇଛି। ମାନେ ଏଇଟା ସିଝି ଭଲସେ ଜନ୍ତି ହେଲେ ହିଁ ତରକାରୀର ଟେଷ୍ଟ ଭଲ ଆସିବ। ଏମିତି ସବୁ ଗୁଡ଼ାକ କାଢ଼ିକି ଧୀରେ ଧୀରେ କରିକି ସେପାରେଟ୍ କରିନେବି। ସେପାରେଟ୍ କରି ନେଇ ସାରିଲା ପରେ ଦେଖନ୍ତୁ, ମୁଁ କେତେ ଛୋଟ ସାଇଜ୍ରେ କାଟିଛି, କିନ୍ତୁ ତାକୁ ଛାଣି ସାରିଲା ପରେ ସେ ବହୁତ ଆମାଉଣ୍ଟରେ ବଡ଼ ବି ହେଇଯିବ, କାହିଁକିନା ଯେହେତୁ ଭଲସେ ଜନ୍ତା ହେଇଛି। ଯେମିତି ରସଗୋଲା ଫୁଲିଯାଏ, ସେମିତି ସେ ଅଟୋମେଟିକ୍ ଫୁଲି ଯାଉଛି ଆଉ ବହୁତ ହି ସଫ୍ଟ ଆଉ ଟେଷ୍ଟି।
ଆପଣ ଥରେ ଡେଫିନେଟଲି ଘରେ ବନାନ୍ତୁ। ଗ୍ୟାସ୍କୁ ସିମ୍ କରିକି ଆକୁ 2-3 ମିନିଟ୍ ଭାଜିବି। ତାପରେ ଟିକେ ଗ୍ୟାସ୍କୁ ହାଇ କରିକି ଆଉ 2-3 ମିନିଟ୍ ଫ୍ରାଏ କରିନେବି, ଯେମିତିକା କି ଭିତର ଆଉ ବାହାର ଭଲସେ ମାନେ ସିଝି ତ ଯାଇଛି, ଭଲସେ ଛାଣି ହେଇଯିବ, ମାନେ କଞ୍ଚା ବାସ୍ନା ରହି ନଗଲା ପର୍ଯ୍ୟନ୍ତ ମୁଁ ତାକୁ ଭଲସେ ଛାଣି ନେବି। ହାଲକା ବ୍ରାଉନିସ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭଲସେ, ମୋତେ ଛାଣିବାକୁ ଏଇଟା ମାନେ 6ରୁ 7 ମିନିଟ୍ ଲାଗିଛି ଗୋଟେ ଗୋଟେ ଥର ଛାଣିବାକୁ। 6ରୁ 7 ମିନିଟ୍ ପରେ ମୁଁ ତାକୁ କରେଇରୁ ସବୁ କାଢ଼ିଦେଲି। ଦେଖିପାରୁଛନ୍ତି ମୁଁ କେତିକି ମାନେ ବଡ଼ ବି ହେଇଯାଇଛି, ମାନେ ଭାଜି ହେଇସାରିଲା ପରେ ପୁରା ପନିର କ୍ୟୁବ୍ ଭଳିଆ ଦେଖାଯାଉଛି। ଆଉ ପୁରା ଚାରିପଟରୁ ଭଲସେ କ୍ରିସ୍ପି ଆଉ ଭିତରୁ ପୁରା ସଫ୍ଟ। ତ ଗୋଟେ ଥର ଭାଜି ସାରିଲା ପରେ ମୁଁ ଆଉ ଗୋଟେ ଥରକୁ କରେଇରେ ଦେଇଦେଉଛି। ଏମିତି କରିକି ସବୁ ଗୁଡ଼ାକ ମୁଁ ଭଲସେ ଭାଜି ନେବି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ତ ଆପଣଙ୍କୁ ଦେଖାଉଛି ହାତରେ ଚାପିକି। ତ ସବୁଗୁଡ଼ା ଛାଣି ନେଇ ସାରିଲା ପରେ ମୁଁ ସେମ୍ ଅଏଲ୍ରେ ଛୋଟ ଛୋଟ କାଟିକି ରଖିଥିଲି ଆଳୁ, ସେଟା ବି ଭାଜି ନେଉଛି। ତ ଆଳୁ ଭାଜି ହେଲା ଭିତରେ ଏହାର ମସଲା ପ୍ରିପାରେସନ୍ କରିଦେବା। ମୁଁ ରୁଚିର ଚିକେନ୍ ମସଲା ନେଇଛି, ଯେମିତିକି ଦେଖୁଛନ୍ତି ଗୋଟେ ବାଟିରେ ମୁଁ ତାକୁ ନେଇ ନେଇଛି ପାଖାପାଖି ଗୋଟେ ବଡ଼ ଚାମଚ। ତା ଦେହରେ ଆଡ଼୍ କରିଦେଲି ମାନେ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ତ ଏଟାକୁ ଦେଖେଇକି ସେଇ ଅନୁସାରେ ଆଡ଼୍ କରୁଛି। ଆଉ ଟିକେ ହଳଦୀ ଆଡ଼୍ କରିକି ମୁଁ ପାଣି 2-3 ସ୍ପୁନ୍ ଦେଇକି ତାକୁ ଭଲସେ ମିକ୍ସ କରିନେବି। ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବିନି, ଡାଇରେକ୍ଟ ପାଣିରେ ଏମିତି ମିଶାଇକିରି ଆଡ଼୍ କରିବି। ତ ମସଲାକୁ ଗୋଳେଇକି ଗୋଟେ ସାଇଡ଼୍ କରିଦେଲି, ଆଉ ଆଳୁ ବି ଭଲସେ ଭାଜି ହେଇଗଲା, ତାକୁ ବି ମୁଁ ସାଇଡ଼୍ କରିଦେଲି। ତେଲଟା ଟିକେ ଭାଜିଗଲା ପରେ ଜାଣିଥିବେ ଆପଣ ବେସନ ହେଇଯାଏ, ତ ତାକୁ ଇଗ୍ନୋର କରନ୍ତୁ। ସେ ସେମ୍ ଅଏଲ୍ରେ ମୁଁ ପ୍ରିପେୟାର କରୁଛି। ତ ତେଲ ଗରମ ଥିଲା, ତା ଦେହରେ ଆଡ଼୍ କରିଦେଲି ହାଫ୍ ଚାମଚ ଜିରା। ଜିରା ପରେ ପିଆଜ ଆଉ ତେଜପତ୍ରକୁ ଦେଇଦେଲି। ପିଆଜ ତେଜପତ୍ର ଦେଇକି ତାକୁ ମୁଁ ଭଲସେ 2-3 ମିନିଟ୍ ହାଇ ଆଞ୍ଚରେ ଭାଜି ନେବି। ତାପରେ ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା। ମୁଁ ଆପଣଙ୍କୁ କାଟି କାଟି ଦେଖାଉଛି। ଏଇଟା ମୋତେ ପ୍ରିପେୟାର କରିବାକୁ ପାଖାପାଖି 45 ମିନିଟ୍ ଟାଇମ୍ ନେଇଛି। ତ ଯେଉଁ ସେମ୍ ମସଲା ମୁଁ ପ୍ରଥମେ ବନେଇଥିଲି, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଅଦାର ସେଇ ପେଷ୍ଟଟାକୁ ମୁଁ ଏବେ ଆଡ଼୍ କରିଦେଲି। ତ ଆଡ଼୍ କରିକି ଟିକେ ପାଣି ଦେଇକି ତାକୁ ଭଲସେ କଷି ନେବି। ଯେତେ ଯାଏଁ ତେଲ ନ ଛାଡ଼ିଛି ମୁଁ ତାକୁ କଣ୍ଟିନ୍ୟୁଅସଲି ଏମିତି ଘୋଡ଼େଇ ଘୋଡ଼େଇ କଷି ନେଉଥିବି। ତେଲ ଛାଡ଼ିଲେ ହିଁ ମୁଁ ଆଉ ବାକି ମସଲା ଆଡ଼୍ କରିବି। ଦେଖିପାରୁଛନ୍ତି ଭଲସେ ତେଲ ଛାଡ଼ିଗଲାଣି, ଉପରକୁ ଚାରିପଟେ ତେଲ ବି ବାହାରି ପଡ଼ିଲାଣି। ତ ମୁଁ ତାକୁ ଆଉ ଗୋଟେ ମିନିଟ୍ କଷି ନେବି ଭଲସେ, ଯେମିତି ତଳେ ଲାଗିବାକୁ ଦେବେନି, ଭଲସେ ହିଁ ତାକୁ କଷିବାକୁ ପଡ଼ିବ। ତ ତାପରେ ମୁଁ ଯେଉଁ ମିକ୍ସ କରିକି ରଖିଥିଲି ମସଲା ପାଉଡ଼ର, ତ ତାକୁ ଆଡ଼୍ କରିଦେଲି। ତାକୁ ଆଡ଼୍ କରିକି ତାର ଗୋଟେ କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ 1-2 ମିନିଟ୍ ତାକୁ ଭଲସେ ହାଇ ଆଞ୍ଚରେ କଷି ନେବି। ତାକୁ କଷି ମାନେ 2 ମିନିଟ୍ ତାକୁ ଭଲସେ କଷି ନେଇ ସାରିଲା ପରେ ତାର ବି ଭଲସେ ତେଲ ଛାଡ଼ିଗଲାଣି। ତ ଆପଣ ଦେଖିପାରୁଛନ୍ତି। ତ ମୋ କ୍ୟାମେରାଟା ଟିକେ ହଲୁଥିଲା, ତ ମୁଁ ତାକୁ ଆଡ଼ଜଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଯେମିତିକା ସବୁ ମସଲା ପାଉଡ଼ର ମସଲା ଆଉ ପିଆଜ, ରସୁଣ, ଅଦା ସବୁଥିର ମାନେ ଗୋଟେ କଞ୍ଚା ଗନ୍ଧ ଯାଇକି ଭଲସେ ଇଏ ମାନେ ମିକ୍ସ ହେଇଯିବ। ଆଉ ତେଲ ଭଲସେ ଛାଡ଼ି ଦେଇ ସାରିଲା ପରେ ମୁଁ ଆଡ଼୍ କଲି ଟମାଟୋ। ଏଥିରେ ମୁଁ 2ଟା ବଡ଼ ବଡ଼ ଟମାଟୋକୁ ଆଡ଼୍ କରିଦେଇଛି। ଆଉ ଟମାଟୋରେ ଟିକେ ଲୁଣ ଦେଇଦେବି ଟମାଟୋ ସିଝିବା ପାଇଁକା। ଲୁଣଟା ମୋର ସ୍କିପ୍ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରିନି, କିନ୍ତୁ ମୁଁ ଲୁଣ ଆଡ଼୍ କରିଥିଲି। ତ ଲୁଣ ଆଡ଼୍ କରିକି 5 ମିନିଟ୍ ତାକୁ ଭଲସେ କଷି ନେଲି। କଷି ନେଇ ସାରିଲା ପରେ ଆପଣ ଦେଖୁଛନ୍ତି ସେଇଟା ଭଲସେ ମିକ୍ସ ହେଇଯାଇଛି ଟମାଟୋଟା। କାହିଁକିନା ଏଇଟା ଯେଉଁ ହାଇବ୍ରିଡ଼୍ ଟମାଟୋ ଯୋଗୁଁ ଟିକେ ସିଝିବାକୁ ଟାଇମ୍ ନେଉଛି। ତ ମୋତେ ଟମାଟୋ ପୁରା କଷିବିକି ମିଶାଇବାକୁ 5ରୁ 7 ମିନିଟ୍ ପାଖାପାଖି ଲାଗିଯାଇଛି।
ତ ଟମାଟୋ ଭଲସେ ମିକ୍ସ କରିସାରିଲା ପରେ ମୁଁ ଯେଉଁ କାଟିକି ରଖି ମାନେ ଛାଣିକି ରଖିଥିଲି ଆଳୁ, ତ ତାକୁ ମୁଁ ଆଡ଼୍ କରିଦେଇଛି। ଆଳୁ ଆଡ଼୍ କରିକି ତାକୁ ଭଲସେ କଷି ନେବି। କଷି କଷିକି ଆଳୁଟାକୁ ପୁରା ଭଲସେ ସିଝେଇ ଦେବି। ଅଲରେଡ଼ି ଆଳୁ ସିଝି ଯାଇଥିଲା, ତ ଏଇ କଷିବା ଟାଇମ୍ରେ ଆଉ ଅଧା ସିଝିଗଲା। ତ ଆପଣ ଦେଖିପାରୁଛନ୍ତି, ଭଲସେ ମୁଁ ତାକୁ ଆଳୁ ଆଉ ମସଲାକୁ କଷିଲିଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ତେଲ ବି ପୁରା ଭଲସେ ଛାଡ଼ିଗଲାଣି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେବି ପାଣି ଯେତିକି ଦରକାର। ଏ ତରକାରୀରେ ଟିକେ ବେଶୀ ପାଣି ଦରକାର, କାହିଁକିନା ବେସନ ଟାଣି ନେବ ପାଣି। ତ ଆପଣ ଯେତିକି ବେସନଟାକୁ ଭଲସେ ପାଣି ଦେଇକି ଫୁଟେଇ ଦେବେ, ତ ଆଉ ତରକାରୀ ଥଣ୍ଡା ହେଇଗଲା ପରେ ଆଉ ବେସନ ପାଣି ଟାଣିବନି, କାହିଁକିନା ଯେତିକି ଆମାଉଣ୍ଟ ତାକୁ ଦରକାର ସେ ଭଲସେ ଟାଣି ନେବ। ଯଦି କମ୍ ଦେବେ, ସେ ପୁରା ଶୁଖିଲା ହେଇଯିବ। ତ ମୁଁ ବେସନକୁ ସଫିସିଏଣ୍ଟ ପାଣି ହେଲା ଭଳିଆ ମୁଁ ପୁରା ଭଲସେ ପାଣି ଦେଇଦେଇଛି। ଆଉ ପାଣି ପାଇଁକା ଯେତିକି ଆବଶ୍ୟକ ଲୁଣ ମୁଁ ଏବେ ଆଡ଼୍ କରିଦେଲି। ଏଇଟାକୁ ଫୁଟିବାକୁ ପୁରା 2-3 ମିନିଟ୍ ଭଲସେ ପାଣିଟା ଫୁଟିବ। ଫୁଟି ସାରିଲା ପରେ ମୁଁ ଯେଉଁ ବେସନକୁ ଛାଣିକି ରଖିଥିଲି ତା ଦେହରେ ଆଡ଼୍ କରିଦେଲି। ଆପଣ ଦେଖୁଛନ୍ତି, ବେସନ ଭଲସେ ପୁରା ଛାଣି ହେଇଯାଇଥିଲା। ତ ସେ ଉପରକୁ ମାନେ କଞ୍ଚା ନଥିଲା, ତା ଭିତରୁ ଭଲସେ ଜନ୍ତି ହେଇକି ଭଲସେ ବି ଛାଣି ଦେଇଥିଲି। ତ ଦେଖିପାରୁଛନ୍ତି, ସେ ଉପରକୁ ପୁରା ଭାସୁଛି। ଏମିତିକା ହିଁ ରହିଲେ ଆଉ ବିଲକୁଲ ପାଣି ଟାଣିବନି। ଯଦି ବେସନ ଆପଣଙ୍କର ବୁଡ଼ି ଯାଉଥିବ, ତାହେଲେ ତରକାରୀ ମାନେ ବେସନର ଭାଗ ମାପ ଆପଣଙ୍କର ଠିକ୍ ନାହିଁ ଆଉ ପାଣି ବି ସେ ବହୁତ ଟାଣି ନେବ, କଞ୍ଚା ଥିବ ଭିତରୁ। ଯେବେ ବେସନ ଏମିତି ଉପରେ ଭଲସେ ଭାସି ହେଲା ବେଳେ ମାନେ ଭଳିଆ ହେବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ବେସନ ପୁରା ପରଫେକ୍ଟ ଅଛି। ତ ଏବେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ଏଇ ଟାଇମ୍ରେ ଧନିଆ ପତ୍ର ଆଡ଼୍ କରିବେ। ମୁଁ ଧନିଆ ପତ୍ର ଆଡ଼୍ କରିନି। ମୋତେ ବେସନ ତରକାରୀରେ ଧନିଆ ପତ୍ର ଆଡ଼୍ କଲେ ମାନେ ଭଲ ଲାଗେନି, ତ ମୁଁ ଆଡ଼୍ କରିନି। ତ ଖାଲି ଗରମ ମସଲା ଆଡ଼୍ କରିଦେଇକି ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଥରେ ଡେଫିନେଟଲି ବନେଇକି ଖାଆନ୍ତୁ। ତ ମୁଁ ଏବେ ଲଞ୍ଚରେ ମାନେ ବାଢ଼ି ନେଇ ଆସିଲିଣି। ତ ଭାତ, ମିକ୍ସ ଭେଜିଟେବୁଲର ଫ୍ରାଏ, ବେସନ ତରକାରୀ ଆଉ ଡାଲି। ତ ମୁଁ ପିଲାମାନଙ୍କ ସହିତ ଲଞ୍ଚ କରୁଛି, ତ ସମସ୍ତଙ୍କର ସାଙ୍ଗରେ ଡାଲି ନେଇ ଆସିଥିଲି। ତ ମୁଁ ତାଙ୍କୁ ଦେଇକି ଖାଇନିଏ। ଖାଇନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଖାଇସାରିଲା ପରେ ଟାଇମ୍ ହେଇଯାଇଥିଲା, ମାନେ 2ଟା 15-20 ହେଇଯାଇଥିଲା। ତ ମୁଁ ଲୁଗା ଶୁଖେଇବାକୁ ଗଲି ଏବେ, କାହିଁକିନା ଗାଧେଇକି ମୁଁ ଲଞ୍ଚ କରିନେଇ ସାରିଲି। କରିକି ତାପରେ ମୁଁ ଲୁଗା ପଛରେ ଶୁଖେଇଲି। ତ ମୁଁ ଲୁଗା ଶୁଖେଇ ଦିଏ ସବୁ ଭଲସେ, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି।
Oz Sound Production. Oz Sound Production.
Guys, ଆମେ ଲଞ୍ଚ କରିସାରିଲେଣି, ଯେମିତି ଆପଣ ଦେଖିଲେ।
ଆମେ ବି ଲଞ୍ଚ କରିସାରିଲାଣି।
ହଁ, ଆମେ ବି ମାନେ ଆମେ ସମସ୍ତେ ବା ଲଞ୍ଚ କରିସାରିଲେଣି। ଆଉ ଯେମିତି ଦେଖିଲେ, ମୁଁ ଲୁଗାପଟା ଶୁଖେଇକି ଆସିଯାଇଛି। ଏବେ ତ ପାଖାପାଖି 2:30 ହେଇଗଲାଣି।
ସମସ୍ତେ ଲଞ୍ଚ ବି ସରିଗଲାଣି, ସବୁ କାମ ସାରିଦେଲି ବିଛଣାଟାକୁ।
ବାବାଙ୍କର ବି ସାରିଦେଲାଣି।
ବାବାଙ୍କର ବି ଲଞ୍ଚ ସରିଗଲାଣି। ବାବା କୁଆଡ଼େ ଗଲେ?
ତାହେଲେ
ମାନେ ହଜବେଣ୍ଡ କଲେଜ ଗଲେ, ସେ କଥା ସେ କହୁଛି। ତାପରେ ମୁଁ ବିଛଣାଟାକୁ ସଜାଡ଼ି ଦେଲି, ମାନେ ଏଇଠି ଧୋଇଥିଲି, ତା ତଳେ ଯେଉଁ ବେଡ଼ସିଟ୍ ତଳେ ଗୋଟେ ପକଉଛି ଯେ ସେଇଟା ସଫା କରିଥିଲି, ତ ସେଇଟାକୁ ମାନେ ଏଇଠି ବିଛେଇଲି, ବିଛେଇକି ବି ବେଡ଼ସିଟ୍ ବି ବିଛେଇ ସାରିଲିଣି। ତ ତାପରେ ଏବେ ତ 3ଟା ହେଇଯାଇଛି ଆଉ ପ୍ରବଳ ଜୋରେ ଖରା ହେଉଛି। ଆଉ କ'ଣ ହେଲା? ଆଚ୍ଛା, ହାର୍ଦ୍ଦିକ ଟିକେ ସାଇଡ଼୍ ହେଇଯା। ତ ଆମେ ଏବେ ଟିକେ ରେଷ୍ଟ ନେବୁ ତିନି ଜଣ, ତାପରେ ଉଠିଲେ ଆଉ ବାକି କାମ ଅଛି କରିବୁ, ହଁ ନା ବାବା?
Yes.
କାଲି ହାର୍ଦ୍ଦିକର ଏକ୍ଜାମ୍ ଆହୁରି ଅଛି। କାଲି କ'ଣ ଅଛି ବାବା କହିଦିଅ।
EVS exam.
ତ ତାର ଆହୁରି 2ଟା ଏକ୍ଜାମ୍ ଅଛି। କାଲି EVS ଅଛି ଆଉ ଗୋଟେ କମ୍ପ୍ୟୁଟର ଅଛି, ହଁ ନା ବାବା?
Yes.
ତାପରେ ହାର୍ଦ୍ଦିକର କୋଉ କ୍ଲାସ୍ ହେଇଯିବ?
Class 3. Class 3.
ତମର ବି ହେଇଯିବ କି କ୍ଲାସ୍ 3?
ହଁ।
ନା।
ହଁ।
1 2 ନ ପଢ଼ିକି ତମର ବି ଡାଇରେକ୍ଟ 3? ମିଛ।
ମୁଁ 1 2 ଅକ୍ଷର ଦିଦି।
ହଁ। ତ ଝିଅର ବି 5 ତାରିଖରେ ଗୋଟେ ଅଛି ଏକ୍ଜାମ୍ ଆଉ 7 ତାରିଖରେ ଗୋଟେ ଅଛି ଏକ୍ଜାମ୍। ୟା ପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆପଣମାନେ ହେଉଛି ଆପଣମାନଙ୍କର ସପୋର୍ଟ ବି ମୋତେ ବହୁତ ଦରକାର, ତ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ହଁ, ଲାଇକ୍, ତାପରେ
ଲାଇକ୍, ସବସ୍କ୍ରାଇବ୍,
ତାପରେ ସେୟାର, କମେଣ୍ଟ,
ସେୟାର, କମେଣ୍ଟ ସବୁ କରିଦିଅ।
ସବୁ କରିଦିଅ। ହଁ, ଆଉ କ'ଣ କରିବ?
ଭିଡ଼ିଓ ହଉଛି ତେଲ ହଉଛି ତମର ଗୋଟେ ରଖିବି ଗୋଟେ ମୋବାଇଲରେ।
ହଉ, ଚ୍ୟାନେଲଟାକୁ ମୋବାଇଲରେ କେମିତି ରଖିଦେବେ?
ମୁଁ ହଉଛି ଦୋଟା ଛୁଲିବି, ସେଇଟା ହଉଛି ଚେଷ୍ଟା ଏମିତି କରିଦେବି।
କ'ଣ କହୁଛ? ସେଟା ବା ସବସ୍କ୍ରାଇବ୍ କଲେ ଆସିବ ଚ୍ୟାନେଲଟା।
ହଁ।
ହଁ।
ସବସ୍କ୍ରାଇବ୍ କଲେ ଆସିବ, ଲାଇକ୍ କଲେ ବି ଆସିବ।
ହଉ।
ବାଏ।
ତ ଗାଇଜ୍, ଆଜି ଯେଉଁ ବେସନ ତରକାରୀ ଆପଣଙ୍କ ସହିତ ତ ସେୟାର କଲି, ଦେଖିଲେ ସେଇଟା ମାନେ କେଉଁମାନେ ଖାଇବାକୁ ଭଲ ପାଆନ୍ତି ଆଉ କେଉଁମାନେ ମାନେ ବନେଇଛନ୍ତି ଆଗରୁ, ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ସେଇଟା ବି କମେଣ୍ଟ କରିକି କହିବେ। ଯେଉଁଦିନ ଘରେ କିଛି ନଥିବ, ଇଜିରେ ବି ଆପଣ ବେସନରେ ଏମିତି ବନେଇକି ଖାଇପାରିବେ। କ'ଣ ହେଲା?
ତକିଆ ଦିଅ।
ଏତେ ବଡ଼ ତକିଆଟା ତମକୁ ପାଉନି? ମାନେ ତମ ସମସ୍ତଙ୍କ ମୁହଁ ବି ଆସିବାର ଅଛି?
ହଁ।
ମୁହଁଟା ଆସିଲେ କ'ଣ ହବ?
ବଢ଼ିଆ।
ବଢ଼ିଆ କ'ଣ ବଢ଼ିଆ କିଲୋ?
ବଢ଼ିଆ।
ଆଉ ଆମ ଫଟୋ ବି ଆସିବ।
ଆସିବ?
ଆମ ଫଟୋ ବି ଆସିବ।
ଆଉ ପାଟିରେ ହାତ ନାହିଁ, ହାତଟା ପାଟିରୁ କାଢ଼ିକି କୁହ। ତମ ହାତଟା କାହିଁ 24 ଘଣ୍ଟା ପାଟି ପାଖକୁ ପଳେଇ ଯାଉଛି?
ମୁଁ ସିଂହ ଏମିତି, ମୁଁ ପାଟିରେ ହାତ ଦଉନି।
ଆଚ୍ଛା, ଏଠି ଷ୍ଟାର ଆଜି ମିଳିଛି, କିଏ ଦେଇଛି ତମକୁ ଷ୍ଟାର?
ଚେତନା ବାବୁ। ବାବୁ।
ବାବୁ ଦେଇଛନ୍ତି?
ଏଇଠି ଲେଖିଦେ।
କ'ଣ ଲେଖା ହେଇଛି?
ଚେତନା।
ଚେତନା ଲେଖି ଦେଇଛନ୍ତି। ବାବୁ କାହିଁକି ଦେଲେ ଷ୍ଟାର?
କାହିଁକିନା ସେ ଭଲ ପାଠ ପଢୁଛି।
ଆଚ୍ଛା। ତ ଗାଇଜ, ଆଜି ଆଉ ମାନେ ଭିଡ଼ିଓଟାକୁ ଆଉ ବୋରିଂ କରିବିନି କି ଲମ୍ବା କରିବିନି, ଭିଡ଼ିଓଟାକୁ ଏଇଠି ରଖିଦେଉଛି।
Bye.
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 Good afternoon.
Good afternoon.
ଦେଖା ହବା ଗୋଟେ ନୂଆ ଭିଡ଼ିଓରେ।
ଦେଖା ହବା
ଆମର ନୂଆ।
ଚଲୋ, ଟେକ୍ କେୟାର, ବାଏ ବାଏ।